Good morning students. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଯେ ଖାଦ୍ୟ ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି ଏବଂ ସେହି ପ୍ରାଣୀମାନଙ୍କର ନାମ ସବୁ କ'ଣ କ'ଣ ବା ଉଦାହରଣ ସହ ଆମେ ଭଲ ଭାବରେ ଜାଣିଥିଲେ। ତ ପିଲାମାନେ, ଏଥିରେ ଆମର ଯେଉଁ ଖାଦ୍ୟର ଉତ୍ସ ରହିଥିଲା ପ୍ରଥମ ଅଧ୍ୟାୟ, ସେସବୁର ସବୁତକ ପୋର୍ସନ୍ କ'ଣ କଭର୍ ହେଇସାରିଛି। ତ ପିଲାମାନେ, ଆଜି କ୍ଲାସ୍ରେ ଆମେ ଅଭ୍ୟାସ ବିଷୟରେ ଆଉ ଟିକେ ଡିସ୍କସନ୍ କରିକି ଜାଣିବା ବା ଯାହାର ବି ଆମର ଏକ୍ସରସାଇଜ୍ ଯେଉଁଟା ରହିଛି, ସେସବୁ କୋଶ୍ଚିନ୍ ଆମେ ସଲ୍ଭ କରିବା, ହେଲା। ତ ପିଲାମାନେ ଦେଖ, ଆମର ପିଲାମାନେ ଦେଖ, ପ୍ରଥମ କୋଶ୍ଚିନ୍ ଅଛି ତୁମର ଖାଦ୍ୟର ଉତ୍ସର ଅଭ୍ୟାସର ପ୍ରଥମ କୋଶ୍ଚିନ୍ ଅଛି ପିଲାମାନେ, ସେ ଦେଇଛି ଯେ ଉଦ୍ଭିଦମାନଙ୍କର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାଉ। ତ ଉଦ୍ଭିଦମାନଙ୍କର ଏପରି କେଉଁ କେଉଁ ଅଂଶ ରହିଛି ଯାହାକୁ କି ଆମେ ଖାଦ୍ୟ ରୂପରେ ଗ୍ରହଣ କରିଥାଉ? ପିଲାମାନେ, ଇଏ ଗୋଟେ ଟେବୁଲ ଦେଇଛି ବା ସାରଣୀ ଦେଇଛି, ତାକୁ ଆମେ ଜାଣିବା, ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ହଁ, ତ ପ୍ରଥମେ ଦେଖ ପିଲାମାନେ, ଆମେ ଲେଖିଦେବା ଉଦ୍ଭିଦର ନାମ କ'ଣ କ'ଣ, ଉଦ୍ଭିଦର ନାମ ତା ସହିତ ଉଦ୍ଭିଦର ଏପରି କେଉଁ କେଉଁ ଅଂଶ ରହିଛି ଯାହାକୁ କି ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ, କେଉଁ ଅଂଶ ଖାଦ୍ୟ ରୂପରେ ଆମେ ବ୍ୟବହାର କରୁଛେ, କାହାର ନା ଉଦ୍ଭିଦର। ତ ପିଲାମାନେ ଦେଖିବା, ପ୍ରଥମେ ଗୋଟେ ଉଦ୍ଭିଦର ନାଁ ଦେଇଛି ଯାହାକି ହେଲା ଟମାଟୋ, ଯାହାକି ହେଲା ଆମର ଟମାଟୋ। ତ ପିଲାମାନେ, ଏଇ ଯେଉଁ ଟମାଟୋ ରହିଛି, ଏହା ଉଦ୍ଭିଦର କେଉଁ ଅଂଶ ଯାହାକୁ କି ଆମେ କ'ଣ କରନ୍ତି ନା ଖାଦ୍ୟ ଭାବରେ ଗ୍ରହଣ କରନ୍ତି? ତ ପିଲାମାନେ, ଆମେ ଖାଉଥିବା ଟମାଟୋ ଉଦ୍ଭିଦର ହେଉଛି ଫଳ ଅଂଶ। ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଭାବେ ବ୍ୟବହାର କରୁଥିବା ଟମାଟୋ ଉଦ୍ଭିଦର ହେଉଛି ଫଳ ଅଂଶ। ଆମେ ବିଷୟରେ ଜାଣିଥିଲେ ଯେ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁ, ଯାହାକୁ କି ଆମେ କହିଥାଉ ଉଦ୍ଭିଦର ଖାଦ୍ୟ। ତ ଏଇ ଉଦ୍ଭିଦର ସବୁ ମୂଳ, କାଣ୍ଡ, ଫଳ, ଫୁଲ, ମଞ୍ଜି ଏସବୁ ବିଭିନ୍ନ ପ୍ରକାରର ରହିଛି ଅଂଶ, ଯାହାକୁ କି ଆମେ କ'ଣ କରୁ ନା ଖାଦ୍ୟ ଭାବରେ ଗ୍ରହଣ କରୁ। ତ ଏଇ ପ୍ରଥମ ନମ୍ବରର କୋଶ୍ଚିନ୍ଟା ହିଁ ସମ୍ପୂର୍ଣ୍ଣ ଭାବରେ ଏପରି ରହିଛି। ହଁ, ତ ବହୁତ ସହଜ କୋଶ୍ଚିନ୍ ସବୁ ରହିଛି। ଦେନ୍ ନେକ୍ସଟ ରହିଲା ଆମର କଦଳୀ। ତମେ ଜାଣିଥିବ କଦଳୀକୁ ଆମେ ଦୁଇ ପ୍ରକାର ଭାବରେ ଗ୍ରହଣ କରୁଛେ। ଗୋଟିଏ ହେଲା ପ୍ରଥମେ କଞ୍ଚା କଦଳୀ ଏବଂ ଅନ୍ୟଟି ହେଲା ପାଚିଲା କଦଳୀ। ତ ଆମେ ପାଚିଲା କଦଳୀକୁ ସାଧାରଣତଃ ସେମିତି ଖାଉଛେ ଫଳ ଭାବରେ ଏବଂ କଞ୍ଚା କଦଳୀକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ବା ବିଭିନ୍ନ ପ୍ରକାର ଖାଦ୍ୟ ଦ୍ୱାରା ଆମେ ଗ୍ରହଣ କରୁଛେ। ତ ଜାଣିବା ଏବେ ଏଇ ଯେଉଁ କଦଳୀ ରହିଲା, ତାହା ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରୁଛେ। ତ କଦଳୀର କାଣ୍ଡ ରହିଲା, ଯାହାକୁ କି ଆମେ କହୁଛେ କ'ଣ ନା ମଞ୍ଜା। ହଁ, କଦଳୀର କାଣ୍ଡ ରହିଲା, ଯାହା କହୁଛେ ଆମେ ମଞ୍ଜା, ତାହାକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାଉ। ତା ସହିତ ଫଳ, ଫଳ ମାନେ ତମେ ଜାଣିଛ, ଫଳ ମାନେ କୋଉଟା? ନିଜେ କଦଳୀ ବା ଯେଉଁଟା ପାଚିଲା କଦଳୀ, କଞ୍ଚା କଦଳୀ, ଦୁଇ ପ୍ରକାରର ରହିଛି। ତ ଅନ୍ୟ ଏକଟି ରହିଲା ଫୁଲ, ଯାହାକି ରହିଲା ଆମର ଭଣ୍ଡା। ତ ଦେଖ ପିଲାମାନେ, ପ୍ରତ୍ୟେକଟି ଉଦ୍ଭିଦରେ କ'ଣ ଫୁଲ ହେବା ପରେ ହିଁ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଅବସ୍ଥାରେ ତାହା ଫଳରେ ରୂପାନ୍ତରିତ ହୋଇଥାଏ, ବା ତା ଫୁଲ ପ୍ରଥମେ ଗୋଟେ ଗଛରେ ଫୁଲ ଆସିବା ପରେ ଆସ୍ତେ ଆସ୍ତେ କ'ଣ ହୁଏ ନା ଫଳ ମଧ୍ୟ ଆସିଥାଏ। ଫଳ, ଫୁଲ ଏସବୁ ଗଛର ଗୋଟିଏ ଗୋଟିଏ ଅଂଶ। ତ କଦଳୀ ଗଛର ଯେଉଁ ଅଂଶ ରହିଲା, ଯାହାକୁ କି ଆମେ ଖାଦ୍ୟ ଭାବେ ଗ୍ରହଣ କରୁଛେ, ତ ତାହା ହେଲା କାଣ୍ଡ, ଯାହାକି ଆମେ ମଞ୍ଜା କହୁଛେ। ଫଳ ଯାହାକି ଆମର କଞ୍ଚା ପାଚିଲା କଦଳୀ ଦୁଇଟା ଯାକ ଉଭୟ, ଏବଂ ଫୁଲ ଯାହାକି ରହିଲା ଆମର ଭଣ୍ଡା, ବା ଆମେ ଯେଉଁଟା କହୁଛେ କଦଳୀର ଭଣ୍ଡା, ତାହା ରହିଲା। ଆଚ୍ଛା, ଦେନ୍ ନେକ୍ସଟ ଦେଖିବା ଆମ୍ବ। ଅନ୍ୟ ଏକ ଉଦ୍ଭିଦର ନାମ ରହିଲା ଯାହାକି ରହିଲା ଆମର ଆମ୍ବ। ତ ପିଲାମାନେ, ଆମ୍ବ ବିଷୟରେ ବେଶୀ କିଛି କହିବାକୁ ପଡ଼ିବନି, କାରଣ ତମେମାନେ ଜାଣିଛ। ତ ଆମ୍ବ ହେଉଛି ପିଲାମାନେ ଉଦ୍ଭିଦର ଫଳ ଅଂଶ। ଆମ୍ବ ହେଲା ଉଦ୍ଭିଦର ଫଳ ଅଂଶ। ତ ଦେନ୍ ନେକ୍ସଟ ଆଉ ଗୋଟେ ଉଦ୍ଭିଦର ନାମ ନେବା ଏବଂ ଜାଣିବା ତାହା ଉଦ୍ଭିଦର କେଉଁ ଅଂଶ ଅଟେ। ଅନ୍ୟ ଏକ ଉଦ୍ଭିଦର ନାମ ରହିଲା ପିଲାମାନେ ଏଠି ନଡ଼ିଆ। ତ ନଡ଼ିଆ ମଧ୍ୟ ପିଲାମାନେ, ନଡ଼ିଆ ଗଛର ହେଉଛି ବା ନଡ଼ିଆ ଉଦ୍ଭିଦର ହେଉଛି ଆମର ଫଳ ଅଂଶ ନଡ଼ିଆ, ଯାହାକୁ କି ଆମେ କହିଥାଉ ଶ୍ରୀଫଳ। ହଁ, ଦେଖ ପିଲାମାନେ, ନେକ୍ସଟ ଦେଖିବା ଆମେ ପିଆଜ। ତ ଆମେ ପିଆଜ ଗଛର ପିଆଜକୁ, ଯାହାକୁ କି ଆମେ ଦୈନନ୍ଦିନ ଜୀବନରେ ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତିରେ ଖାଦ୍ୟ ଉପାଦାନ ଭାବରେ ବ୍ୟବହାର କରୁଛେ। ତ ଏଇ ଯେଉଁ ପିଆଜ ରହିଲା ପିଲାମାନେ, ତାହାର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ଭାବେ ଗ୍ରହଣ କରୁ ବା ଉଦ୍ଭିଦର ତାହା କେଉଁ କେଉଁ ଅଂଶ ଅଟେ? ତ ପିଆଜର ଖାଇବା ପିଆଜ ହେଲା ତମମାନଙ୍କର ହେଲା କାଣ୍ଡ ଅଂଶ, ଯାହାକି ତମକୁ ପଢ଼େଇଲା ବେଳେ, ବିଷୟ ପଢ଼େଇଲା ବେଳେ କହିଥିଲି କାଣ୍ଡ ଅଂଶ ଏବଂ ପତ୍ର ବା ପିଆଜ ପତ୍ରକୁ ଆମେ ଷଣ୍ଢା ମଧ୍ୟ କହିଥାଉ। ତ ପିଆଜ ଷଣ୍ଢା ରହିଲା ଏବଂ ଖାଇବା ପିଆଜ ଯେଉଁଟାକି ଆମେ ଖାଉ, ତାହାକୁ ଆମେ କହିଥାଉ କ'ଣ ନା କାଣ୍ଡ ଅଂଶ। ତ ଏସବୁ ପିଲାମାନେ ରହିଲା, ଯାହାକୁ କି ଆମେ କ'ଣ କରୁ ନା ଖାଦ୍ୟ ଭାବରେ ଗ୍ରହଣ କରୁ, ଏବଂ ଏଗୁଡ଼ିକ ହେଉଛି ଉଦ୍ଭିଦର ଗୋଟିଏ ଗୋଟିଏ କ'ଣ ନା ଉଦ୍ଭିଦର ଗୋଟିଏ ଗୋଟିଏ ଅଂଶ। ତ ପିଲାମାନେ, ନେକ୍ସଟ ଦେଖିବା ଆମେ ଦେଖିବା ଆଖୁ। ତ ପିଲାମାନେ, ଏଇ ଯେଉଁ ଆଖୁ ରହିଲା, ଏ ଆଖୁଟା ପିଲାମାନେ, ତୁମେ ଆଖୁ ଗଛ ସମସ୍ତେ ଦେଖିଥିବ, ବଡ଼ ବଡ଼ ଉଚ୍ଚତାର ହେଇଥିବ, ବଡ଼ ଉଚ୍ଚା ଉଚ୍ଚା ହେଇକି ହେଇଥିବ। ତା ସହିତ ଆଖୁ ଗଛର ପତ୍ର ମଧ୍ୟ ଥିବ। ପତ୍ର ତ ତୁମେ ଜାଣିଛ ଉଦ୍ଭିଦର ତାର ଗୋଟିଏ ଅଂଶ, କିନ୍ତୁ ଯେଉଁ ଆଖୁ ଆମେ ଖାଉଛେ, ହଁ, ଫଳ ଭାବରେ, ତ ସେଇ ଆଖୁ ହେଲା ତୁମର ଉଦ୍ଭିଦର କାଣ୍ଡ ଅଂଶ। ଆଖୁ ହେଲା ଉଦ୍ଭିଦର କାଣ୍ଡ ଅଂଶ। ଦେନ୍ ନେକ୍ସଟ ଦେଖିବା ଆମେ ଅଦା। ଏହା ଏକ ଗୁରୁତ୍ୱପୂର୍ଣ୍ଣ କ'ଣ ଉଦ୍ଭିଦର ନାମ, ଯାହା ବିନା କ'ଣ ହୁଏ ନା ଖାଦ୍ୟଦ୍ରବ୍ୟ ପ୍ରସ୍ତୁତି ପ୍ରାୟତଃ ଅସମ୍ଭବ ହୋଇଥାଏ। ଅସମ୍ଭବ ମାନେ ଆମେ ଡେ ଟୁ ଡେ ଲାଇଫରେ ଆମେ ଅଦାକୁ ବ୍ୟବହାର କରିଥାଉ। ତ ପିଲାମାନେ, ଏଇ ଯେଉଁ ଅଦା ରହିଲା, ତାହା ଉଦ୍ଭିଦର ହେଉଛି କାଣ୍ଡ ଅଂଶ। ତ ଏହା କାଣ୍ଡ ଅଂଶ ଅଟେ, ଯାହାକୁ କି ଆମେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାଉ। ତ ପିଲାମାନେ, ଏଥିରେ ତୁମେ ମୁଖ୍ୟତଃ ମନେ ରଖିବ ଯେ ପିଆଜ, ଅଦା ଏସବୁ କ'ଣ ଗୋଟିଏ ଗୋଟିଏ କାଣ୍ଡ ଅଂଶ, ଯାହାକୁ କି ଆମେ ଖାଦ୍ୟ ଭାବେ ଗ୍ରହଣ କରୁଛୁ ବା ଏହା ଉଦ୍ଭିଦର କାଣ୍ଡ ଅଂଶ ଅଟେ। ତ ଆଉ କେତେକ ଉଦାହରଣ ମଧ୍ୟ ରହିଗଲା ପିଲାମାନେ, ତୁମେ ମନେ ରଖିବ ଯେ ପୋଇ ଗଛର କେଉଁ କେଉଁ ଅଂଶକୁ ଆମେ, ଯେ ପୋଇ ଗଛର କେଉଁ କେଉଁ ଅଂଶକୁ ଆମେ ବ୍ୟବହାର କରିଥାଉ। ତ ପୋଇ ଗଛର ଆମେ କାଣ୍ଡ ହଉ, ପତ୍ର ହଉ, ଫଳ ହଉ, ଏସବୁକୁ ଆମେ କ'ଣ କରୁ ନା ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ତ ଶିମ୍ବ ତମେ ଜାଣିଲ, ଶିମ୍ବ ବହୁତ ଭଲ ଲାଗେ ତାହା। ତା ସହିତ ଶିମ୍ବର ଆମେ ଫଳ ଅଂଶ ଏବଂ ମଞ୍ଜି ଅଂଶକୁ କ'ଣ କରୁ? ଶିମ୍ବ ଗଛର ଉଦ୍ଭିଦର ଫଳ ଏବଂ ମଞ୍ଜି ଅଂଶକୁ ଆମେ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାଉ। ଦେନ୍ ନେକ୍ସଟ ଆଉ ଏକ ରହିଗଲା ପିଲାମାନେ, ଯାହାକି ତମର ଆଉ ଜାଗା ହେଲାନି, ତେଣୁକରି ମୁଁ ଲେଖୁନି, କିନ୍ତୁ ଭରବାଲି ତୁମକୁ କହିଦେଉଛି, ତମେ ଶୁଣିକି ମନେ ରଖିଦିଅ। ତ ଆଉ ଏକ ଉଦ୍ଭିଦର ନାମ ରହିଲା, ଯାହା ହେଲା ଆମର ଖଡ଼ା। ତ ଖଡ଼ା ତମେ ଜାଣିଥିବ, ଖଡ଼ା ଶାଗ ତମେ ଖାଉଛ। ତ ଶାଗ ମାନେ ସେଇଟା ହେଲା ଉଦ୍ଭିଦର ପତ୍ର ଅଂଶ। ତ ଖଡ଼ାର କାଣ୍ଡକୁ ମଧ୍ୟ ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ତରକାରୀ ବା ରାଇ ହଉ, ବେସର ଦେଇକି ତାକୁ କରୁଛେ, ଖାଦ୍ୟ ପଦାର୍ଥ ପ୍ରସ୍ତୁତି କରୁଛେ। ତ ଖଡ଼ା ହେଲା କ'ଣ ନା ଖଡ଼ା ଗଛର ପତ୍ର ଅଂଶ, କାଣ୍ଡ ଅଂଶ, ତା ସହିତ ମୂଳ ଅଂଶ ଖଡ଼ା ଗଛର, ୟାକୁ ଆମେ କ'ଣ କରୁ ନା ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରୁ। ବା ଖଡ଼ା ଗଛର କାଣ୍ଡ, ମୂଳ ଏବଂ ପତ୍ର ଅଂଶ ହେଉଛି ଖାଦ୍ୟର ବା ଖାଦ୍ୟ ପ୍ରସ୍ତୁତିର ଗୋଟିଏ ଗୋଟିଏ ଉଦାହରଣ ବା ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତ ପିଲାମାନେ, ଆଶା କରୁଛି ତୁମେ ଲେଖିଦେଇଥିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ହେଲା 2 ନମ୍ବର ତୁମର। ଲିଭେଇ ଦେଉଛି ପିଲାମାନେ। ଆଉ ଗୋଟିଏ ନମ୍ବର ତୁମର ରହିଲା, ଯାହାକି ହେଲା ଆମର ସେକେଣ୍ଡ ନମ୍ବର ଡିସ୍କସନ୍ କରିବା। ତ ପିଲାମାନେ, ତୁମର 2 ନମ୍ବରରେ କ'ଣ ଅଛି ଆମେ ଦେଖିବା। ତ ପିଲାମାନେ, 2 ନମ୍ବରରେ ଆମର ରହିଛି କିଛିଟା ଖାଦ୍ୟର ନାମ ଦେଇଥିବ ବା ଖାଦ୍ୟ ଦ୍ରବ୍ୟର ନାମ ଦେଇଥିବ। ତ ତାକୁ ବେସ୍ କରିକି ଆମେ ଜାଣିବା ଯେ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ହେଉଥିବା ଉପାଦାନ। ମାନେ କିଛିଟା ଖାଦ୍ୟର ନାମ ଦେଇଥିବ ବା ଯେଉଁଟା ମେନ୍ୟୁ ଡିସେସ୍ ରହିଛି ତାର ସବୁ ନାଁ ଦେଇଥିବ ଖାଦ୍ୟର। ତ ଆମେ ସେଥିରୁ ଜାଣିବା ସେଇ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଜିନିଷ ବା ସାମଗ୍ରୀ, ବା ଯେଉଁଟାକି ପଢ଼େଇଥିଲି ତୁମକୁ ଖାଦ୍ୟ ଉପାଦାନ। ତ ତା ବିଷୟ ତାରି ଉପରେ ହିଁ ତୁମର 2 ନମ୍ବରଟା ରହିଛି। ତ ଦେଖିବା, ଆମେ କିଛିଟା ଖାଦ୍ୟର ନାମ ନେବା। ଏଇଟା ପିଲାମାନେ ସାରଣୀ ଉପରେ ହିଁ ତୁମର ଏଇ 2 ନମ୍ବରଟା ରହିଛି, ଯେମିତିକି ତୁମର ଫାର୍ଷ୍ଟ ନମ୍ବର ଥିଲା। ହେଲା, ପିଲାମାନେ ମଝିରେ ମଝିରେ କପିରେ ନୋଟ୍ ଡାଉନ୍ କରୁଥାଅ, ତୁମର ସୁବିଧା ହେବ ତୁମକୁ ପରୀକ୍ଷା ଟାଇମ୍ରେ କ'ଣ କରିବାକୁ ନା ପଢ଼ିବାକୁ। ମନେ ରଖ ସମସ୍ତେ, ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ, ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। ତ କିଛିଟା ଖାଦ୍ୟ ପଦାର୍ଥର ନାମ ନେବା ଏବଂ ତାକୁ ପ୍ରସ୍ତୁତି ପାଇଁ ହେଉଥିବା ଉପାଦାନର ନାଁ ମଧ୍ୟ ନେବା। ଉପାଦାନ ପିଲାମାନେ ଜାଗା ହେଉନି, ହେଲେ ବି ତମେ ଏଇଟା ଦେଖିଦିଅ ଉପାଦାନ ବୋଲି। ହେଲା, ତ ପ୍ରଥମେ ଗୋଟିଏ ଖାଦ୍ୟର ନାମ ନେବା ଆମେ, କେକ୍, ଯେଉଁଟାକି ତମେ ସମସ୍ତେ ଭଲ ଭାବରେ ଜାଣିଛ କେକ୍। ତ ଯେଉଁଟା ଆମେ ଘରେ ଘରେ ମଧ୍ୟ ପ୍ରସ୍ତୁତି କରିଦେଇ ପାରୁଛେ। ଯେଉଁ ପିଲାମାନେ, ଏଇଟା ଯେଉଁ ରହିଲା କେକ୍, ତ କେକ୍ ପାଇଁ ଆମକୁ କ'ଣ କ'ଣ ଖାଦ୍ୟ ଉପାଦାନର ଆବଶ୍ୟକତା ପଡ଼ିଥାଏ ନା, ପ୍ରଥମେ ହେଲା ଆମର ମଇଦା। ମଇଦା ଦରକାର ହୁଏ କେକ୍ ପାଇଁ। ତା ସହିତ ଏଗୁଡ଼ାକ ଖାଦ୍ୟ ଉପାଦାନର ଉଦାହରଣ ପିଲାମାନେ, ମଇଦା, ଚିନି। ଚିନି କ'ଣ ସ୍ୱାଦ ପାଇଁ, ତୁମ ସ୍ୱାଦ ଅନୁସାରେ ହିଁ ଚିନିକୁ ତମେ ମିଶାଇବ। ତା ସହିତ କ୍ଷୀର, ପାଣି, ଲୁଣ। ପିଲାମାନେ, ତୁମକୁ ବିଷୟ ପଢ଼େଇଲା ବେଳେ କହିଥିଲି ଯେ ପାଣି, ଲୁଣ ଆମକୁ ଉଭୟ ପ୍ରାଣୀ ବା ଉଦ୍ଭିଦଙ୍କ ଠାରୁ ମିଳିନଥାଏ, କିନ୍ତୁ ତାହା ମଧ୍ୟ ଆମର ଖାଦ୍ୟ ଉପାଦାନରେ ଯାଏ। ଏ ଯେଉଁ ପାଣି ଆଉ ଲୁଣ ରହିଲା, ତାହା ଉଦ୍ଭିଦଜ ବା ପ୍ରାଣୀଜ ନୁହେଁ, କିନ୍ତୁ ତାହା ଗୋଟିଏ ଗୋଟିଏ ଖାଦ୍ୟ ଉପାଦାନର ଉଦାହରଣ ଅଟେ। ତେଣୁକରି ଏଠି କେକ୍ରେ ମଧ୍ୟ ଆମର ମଇଦା, ଚିନି, କ୍ଷୀର ସହ ପାଣି ଏବଂ ଲୁଣର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ଖାଦ୍ୟ ଉପାଦାନ ଅଟେ। ତାପରେ ଯାହା ବି ଆଉ ସବୁ ରହିଲା, ତାପରେ ଯାହା ବି ଆଉ ସବୁ ତମର ରହିଲା ଡ୍ରାଏ ଫ୍ରୁଟ୍ସ।
ଡ୍ରାଏ ଫ୍ରୁଟ୍ସ ଯାହା ରହିଲା, ତୁମର କାଜୁ ରହିଲା, କିସମିସ୍ ରହିଲା, କାଜୁ, କିସମିସ୍। କେକ୍ର ଭଲ ଫ୍ଲେଭର ଆସିବା ପାଇଁ ମଧ୍ୟ ଆମେ ଆଡ଼୍ କରୁ ସେଥିରେ କ'ଣ ନା ଏସେନ୍ସ ଆଡ଼୍ କରୁ, ବା ଯେଉଁ ପ୍ରକାର ଯେଉଁ ଫ୍ଲେଭର ତୁମମାନଙ୍କୁ ପସନ୍ଦ ବା ଯାହା ବି ଖାଦ୍ୟ ଦ୍ରବ୍ୟରେ ବ୍ୟବହାର କରାଯାଏ, ତ ସେସବୁକୁ ମଧ୍ୟ ଆମେ ଏଠି ଲେଖିଦେଇପାରିବା ଯେ ଏସେନ୍ସ, ଭ୍ୟାନିଲା ଏସେନ୍ସ ହଉ, ବଟର ସ୍କଚ୍ ଏସେନ୍ସ ହଉ, ବିଭିନ୍ନ ପ୍ରକାରର ପିଲାମାନେ ଖାଦ୍ୟ ଉପାଦାନ ରହିଛି ଯାହାକୁ କି ଆମେ କେକ୍ରେ ବ୍ୟବହାର କରୁଛେ। ଏହା ବ୍ୟତୀତ ଅନ୍ୟ କିଛିଟା ଖାଦ୍ୟ ପଦାର୍ଥର ନାମ ଜାଣିବା, ତା ସହିତ ତା'ର ଉପାଦାନର ନାମ ମଧ୍ୟ ଜାଣିବା। ଯେମିତିକି ଆମର ନେକ୍ସଟ ରହିଲା କ୍ଷୀର ଗଜା। ତ ଏହା ଗୋଟିଏ କ'ଣ ନା ମିଠାର ଉଦାହରଣ ପିଲାମାନେ। କ୍ଷୀର ଗଜା ଏକ ପ୍ରକାର କ'ଣ ମିଠେଇ କହିଦେଇ ପାରିବା, ବା ସ୍ୱାଦରେ ଏହା ଆମକୁ କ'ଣ ଲାଗିଥାଏ ନା ମିଠା ଲାଗିଥାଏ। ତ ପିଲାମାନେ, ଏଇ ଯେଉଁ କ୍ଷୀର ଗଜା ରହିଲା, ତ ଏଇ କ୍ଷୀର ଗଜାଟା ପୁଣି କେଉଁ କେଉଁ ଖାଦ୍ୟ ଉପାଦାନରୁ ପ୍ରସ୍ତୁତି ହେଇଥାଏ ସେଇଟା ମଧ୍ୟ ଜାଣିବା। ଯେମିତିକି ତମର ମଇଦା ରହିଲା, ମଇଦା, ଖୁଆ, ପାଣି, ଲୁଣ, ଚିନି, ପାଣି, ଲୁଣ, ଚିନି ମଧ୍ୟ ଅଛି। ଚିନି ବିନା ପିଲାମାନେ କ୍ଷୀର ଗଜାଟା କରିହେବ ନାହିଁ, ହେଲା, କାରଣ ଏହା ଯେହେତୁ ଗୋଟେ ମିଠେଇ ବା ମିଠା ଖାଦ୍ୟ, ତେଣୁକରି ଚିନି ଏଥିରେ କ'ଣ ନିଶ୍ଚିନ୍ତ ଭାବରେ ଆଡ଼୍ ହେବ। ତ ଆଉ ଏକ ଖାଦ୍ୟ ଉପାଦାନର ନାଁ ହେଲା ଘିଅ, ଯାହାକି ସମ୍ପୂର୍ଣ୍ଣ ଭାବରେ ପ୍ରାଣୀଜ ଖାଦ୍ୟ ଉପାଦାନ, କାରଣ ଘିଅଟା ଆମର କ୍ଷୀରରୁ ହିଁ ବାହାରିଥାଏ। ତ କ୍ଷୀରଟା ଆମର କେଉଁଠୁ? ଗୋମାତା ବା ଗାଈଙ୍କ ଠାରୁ ମିଳିଥାଏ। ତେଣୁକରି ଆଉ ଏକ ରହିଲା ପିଲାମାନେ ସୋଢ଼ା, ବା ଯେଉଁଟା ଆମେ ଖାଇବା ସୋଢ଼ା ବ୍ୟବହାର କରୁଛେ। ତ ଏସବୁ ରହିଲା କ୍ଷୀର ଗଜାର ପାଇଁ ପ୍ରସ୍ତୁତି ହେଉଥିବା ଖାଦ୍ୟ ଉପାଦାନର ନାଁ। ଦେନ୍ ନେକ୍ସଟ ଦେଖିବା ରସଗୋଲା। ପିଲାମାନେ, ତମମାନଙ୍କୁ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗୁଥିବ ରସଗୋଲା। ତମେ ମଧ୍ୟ ରସଗୋଲା ବିଷୟରେ ଭଲ ଭାବରେ ଜାଣିଥିବ, ଡେ ଟୁ ଡେ ଲାଇଫରେ ଖାଉଥିବ ଆକୁ। ଏହା ମଧ୍ୟ ଏକ ପ୍ରକାରର ମିଠାର ଉଦାହରଣ ବା ମିଠା ଖାଦ୍ୟ ଏହା। ଏବଂ ଏଥିପାଇଁ ଆମକୁ ଛେନା, ଚିନି, ଏଥିପାଇଁ ଆମକୁ ଛେନା, ଚିନି, ଲୁଣ ଏବଂ ସୁଜି, ପାଣି ମଧ୍ୟ ଆବଶ୍ୟକତା ହୋଇଥାଏ। କେଉଁଥିପାଇଁ ନା ରସଗୋଲାର ପ୍ରସ୍ତୁତି ପାଇଁ। ହଁ, ରସଗୋଲା ପ୍ରସ୍ତୁତି ପାଇଁ ଆମକୁ ଛେନା, ଚିନି, ଲୁଣ, ସୁଜି, ପାଣି ଏସବୁର ମଧ୍ୟ ଦରକାର ହୋଇଥାଏ। ତ ନେକ୍ସଟ ଦେଖିବା ଆମେ ଘାଣ୍ଟ ତରକାରୀ, ବା ଯେଉଁଟା ଆମେ କହୁଛେ ମିକ୍ସ ଭେଜ୍ ବା ଘାଣ୍ଟ ତରକାରୀ କହୁଛେ। ସେ ଯେଉଁ ଘାଣ୍ଟ ତରକାରୀ ରହିଲା, ତ ଏଇ ଦ୍ରବ୍ୟଟା ଆମର କିପରି ପ୍ରସ୍ତୁତି ହୋଇଥାଏ ବା ଏହି ଦ୍ରବ୍ୟ ଆମର ପ୍ରସ୍ତୁତି କରିବା ପାଇଁ କେଉଁ କେଉଁ ସବୁ ଖାଦ୍ୟ ଉପାଦାନର ଆବଶ୍ୟକତା ରହିଥାଏ? ତ ପିଲାମାନେ, ସାଧାରଣତଃ ଆମକୁ ବିଭିନ୍ନ ପ୍ରକାରର ପରିବାର ଆବଶ୍ୟକତା ହୋଇଥାଏ, ବିଭିନ୍ନ ପ୍ରକାର ପରିବା। ଏମିତି ତ କହିବାକୁ ଗଲେ ଗୋଟିଏ ଗୋଟିଏ ପରିବାର ନାଁ ଆମେ ନେଇକି କ'ଣ କରିବା, ମେନସନ୍ କରିପାରିବାନି। ତେଣୁକରି ଆମେ ଲେଖିଦେଇପାରିବା ଯେ ବିଭିନ୍ନ ପ୍ରକାର ପରିବା, ତା ସହିତ ପାଣି, ଲୁଣ, ବିଭିନ୍ନ ପ୍ରକାର ମସଲା, ପାଣି, ଲୁଣ, ମସଲା। ମସଲାରେ ପିଲାମାନେ ତମର ସବୁ ଏଠି ଯାଉଛି କ'ଣ ନା ତମେ ହଳଦୀ ନେଇଯାଇପାରିବ, ତା ସହିତ ଗରମ ମସଲା ଯେଉଁଟାକି ଆମର କରି ପାଉଡ଼ର ରହିଛି ତାକୁ ମଧ୍ୟ ନେଇପାରିବା, ଏବଂ ଆମେ ଅଦା, ରସୁଣ, ପିଆଜ ଏସବୁକୁ ମଧ୍ୟ ଆମେ ଆଡ଼୍ କରିଦେଇ ପାରିବା, ଯାହାଫଳରେ କି କ'ଣ ହୁଏ ନା ତରକାରୀର ଫ୍ଲେଭର ଭଲ ଆସେ।
ହେଲା। ତ ଆମେ ତେଲ ମଧ୍ୟ ନେଇପାରିବା, କାରଣ ତେଲ ବିନା କ'ଣ ହୁଏ ନା ଆମର ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ପ୍ରସ୍ତୁତି ଅସମ୍ପୂର୍ଣ୍ଣ ଅଟେ। ହଁ, ତେଲ। ତ ପିଲାମାନେ, ଆଉ ଏକ ଉଦାହରଣ ନେଇକି ଆମେ ଜାଣିବା ଯେ କାକରା ବା ଏଇଟା ଗୋଟିଏ କ'ଣ ପିଠାର ନାମ, କାକରା ପିଠା। ତମେମାନେ ସବୁ ଖାଇଥିବ ଘରେ, କ'ଣ ବଡ଼ମାନେ ପ୍ରସ୍ତୁତି କରୁଥିବେ। ତ ଏହି କାକରା ପାଇଁ ଆବଶ୍ୟକ ହେଉଥିବା ଉପାଦାନ ହେଲା ସୁଜି, ଲୁଣ, ଚିନି, ପାଣି, ନଡ଼ିଆ। ତମେମାନେ ଖାଇଥିବ ତ ବହୁତ ଭଲ ଭାବରେ ଜାଣିଥିବ। ପାଣି, ନଡ଼ିଆ, ରିଫାଇନ୍ ତେଲ, ଆଉ କ'ଣ ରହିଲା? ଛେନା ମଧ୍ୟ ତୁମେ ଆଡ଼୍ କରିଦେଇ ପାରିବ। ଯାହାକୁ ଯେଉଁ ପ୍ରକାରର ପସନ୍ଦ ସେଇ ଅନୁଯାୟୀ ହିଁ ତୁମେ ପିଠାକୁ ପ୍ରସ୍ତୁତ କରିଦେଇ ପାରିବ। ପିଲାମାନେ, ଅନ୍ୟ କେତେକ ଉଦାହରଣ ମଧ୍ୟ ରହିଗଲା, ଯାହାକୁ କି ଡିସ୍କସନ୍ କରିଦେବା। ସୁଜି, ତ ସୁଜିରେ ହାଲୁଆ ତମେ ଯାହା ବି ପ୍ରସ୍ତୁତ କରୁଛ, ତ ସୁଜି ପାଇଁ ସାଧାରଣତଃ ଆମର ସୁଜି, ଚିନି, ପାଣି, ତା ସହିତ ଗୁଜୁରାତି, ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆମେ ବ୍ୟବହାର କରି ସୁଜିକୁ ପ୍ରସ୍ତୁତ କରିଦେଇ ପାରୁଛେ। ତ ଆଇସ୍କ୍ରିମ୍ ପାଇଁ ପିଲାମାନେ ମଧ୍ୟ ମନେ ରଖିଥାଅ, ଆଇସ୍କ୍ରିମ୍ ପାଇଁ କ'ଣ କ'ଣ ଦରକାର ହୁଏ ନା ପାଣି ସହିତ ଚିନି ଦରକାର ହୁଏ, ତା ସହିତ ଫ୍ରେଶ୍ କ୍ରିମ୍ ଯେଉଁଟାକି କହୁଛେ ଆମେ, ସେଇଟା ମଧ୍ୟ ଦରକାର ହୁଏ। ତା ସହିତ ତୁମ ସ୍ୱାଦ ଅନୁଯାୟୀ ତୁମେ ଏସେନ୍ସର ମଧ୍ୟ ବ୍ୟବହାର କରିଦେଇ ପାରିବ। ପିଲାମାନେ, ଏ ଥିଲା ତୁମର ଅଭ୍ୟାସ କାର୍ଯ୍ୟ, ଯାହାକି ଆମେ ଏଇ କ୍ଲାସ୍ରେ 1 ନମ୍ବର, 2 ନମ୍ବର ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ ବେଶୀ ଆଗକୁ ଯିବା। ତ ଆଜି ପାଇଁ ଏତିକି ପିଲାମାନେ, କ୍ଲାସ୍ଟା ଏଇଠି ଏଣ୍ଡ କରିବା। ତ ସମସ୍ତେ ଭଲରେ ରୁହ, ସୁସ୍ଥରେ ରୁହ।